ମେସେଜ ଯାହା ଯିବା କଥା ଯିବ। ଏ ସରକାର ଯେଉଁ ଧୋକାବାଜି କରିଛନ୍ତି, କୃଷକମାନଙ୍କ ନାଁ କହିକିରି ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି କ୍ଷମତାକୁ ଆସିଲେ, 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ, ଏଇଟା କମ୍ କଥା ନୁହେଁ, ଭଲ କଥା। 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ, କମ୍ କଥା ନୁହେଁ। ତେଣୁ ଲୋଭରେ ସବୁ କୃଷକମାନେ ଭୋଟ ଦେଲେ। ଗୋଟେ ପରିଣାମ କ'ଣ ହେଲା? 2 ବର୍ଷ ହେଇଗଲା, ତାର ପ୍ରତିକାର ହେଲାନି। ନୂଆ ନୂଆ କଥା ଆସୁଛି, ଚାଷୀଙ୍କ ଧାନ ଉଠି ପାରୁନି, ଟୋକନ ଲାପ୍ସ କରୁଛି, ଆଉ ମିଲର ମାନେ ହଇରାଣ କରୁଛନ୍ତି, ଧାନ ଉଠାଉନାହାନ୍ତି। ଏସବୁର ଗୋଟେ ଅଭିସନ୍ଧି ସରକାରର ରହୁଛି। ତେଣୁ ଯେଉଁ ସରକାର ମିଛ ପ୍ରତିଶ୍ରୁତି ଦେଇଛି, କୌଣସି କଥାଟା ପାଳନ କଲାନି, ବେଶୀ କରି ଚାଷୀମାନଙ୍କ ହାତ ଛାଡ଼ି ଦେଇଛି। ଚାଷୀମାନେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ଧାନ ଜମେଇକିରି ମଣ୍ଡିମାନଙ୍କୁ ବି ଧାନ ନେଇପାରୁନାହାନ୍ତି, ମଣ୍ଡିରୁ ଧାନ ଉଠୁନାହିଁ, କଟନୀ ଛଟନୀ ପ୍ରବଳ ମାତ୍ରାରେ ଚାଲୁଛି। ତେଣୁ ଏସବୁ ଅବସ୍ଥା ବାବଦରେ ସ୍ୱର ତ ବିଜୁ ଜନତା ଦଳ ହିଁ ଉଠାଇବ। ଏ ବିରୋଧୀ ଦଳ ଅଛି, ନବୀନ ପଟ୍ଟନାୟକ ଆମ ନେତା ଅଛନ୍ତି, ସେ ଆହ୍ୱାନ ଦେଇଛନ୍ତି, ତାଙ୍କ ଆହ୍ୱାନରେ ଏସବୁ ହେଉଛି। ତା ବାହାରେ ତ ଆଉ କଥା ଅଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ବ୍ୟଭିଚାର ବଢ଼ି ଚାଲିଛି, ଗଣଦୁଷ୍କର୍ମ, ଶିଶୁ କନ୍ୟାମାନଙ୍କ ଉପରେ ଅତ୍ୟାଚାର ଏସବୁ ପ୍ରବଳ ମାତ୍ରାରେ ସବୁଦିନ, ଆଜି ବି ଦେଖନ୍ତୁ ବଢ଼ି ଚାଲିଛି। ତା ବାହାରେ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ବିଗିଡ଼ିଛି। ତେଣୁ ଗୋଟେ ସରକାର ଗାଦିକି ଆସିବା ପରେ ସବୁ କଥା ଭୁଲିଯିବ, ଲୋକଙ୍କ ହାତ ଛାଡ଼ିଦେବ। 2 ବର୍ଷ ଭିତରେ ଯଦି ଏ ଦୁର୍ବଳ ସ୍ଥିତି ଏତିକି, ତାହେଲେ ଆମେ କ'ଣ ଆଶା କରିବା? ତେଣୁ ସରକାରର କିଛି ପରିବର୍ତ୍ତନ ଆସୁନି। ଏତେ କଥା ଯିଏ ଯାହା କହିଲେ ବି, ଯେତେ ପ୍ରତିବାଦ କର, ଯେତେ ଯାହା କର, ବିଧାନସଭାରେ ହେଉ ବାହାରେ ହେଉ, ଏସବୁ ଯେତେ ବୁକିବାରେ କିଛି ପ୍ରତି ଫଳ ପଡ଼ୁନି, କିଛି ପ୍ରଭାବ ପଡ଼ୁନି ସରକାର ଉପରେ। ସେଇଥିପାଇଁ ଏ ବିରାଟ ଗଣବିକ୍ଷୋଭ କରାଯାଇଛି।
ପଞ୍ଚାୟତ ନିର୍ବାଚନରେ ଚାଷୀ ୟାର ଉଚିତ ଜବାବ ଦେବ ବୋଲି ପଞ୍ଚାୟତ ନିର୍ବାଚନରେ ଚାଷୀ ୟାର ଉଚିତ ଜବାବ ଦେବ।
କ'ଣ କହିଲେ? ହବ ତ, ସେଥିପାଇଁ ତ ଏବେଠୁ ସେମାନଙ୍କୁ ସଚେତନ କରାଯାଉଛି। ସେମାନେ ତ ନିଜେ ସଚେତନ, ସଚେତନ କରିମୁ କ'ଣ ଆମେ? ତାଙ୍କ ତରଫରୁ ଏ ଆନ୍ଦୋଳନ ହେଉଛି। ବିଜୁ ଜନତା ଦଳ ଖାଲି ନେତୃତ୍ୱ ଦାୟିତ୍ୱ ନେଇଛି।